Arundhati Jewelers presents Singhadwara.
କିଏ ଟିକେ ଦେଖିଲୁ ମା?
ଭାଇ, ତୁ ଏତେ ରାତିରେ କ'ଣ ଆସିଲୁ? କସ୍ତୁରୀ ଭାଉଜ?
କ'ଣ ହେଲା ଶୋଭନ? କସ୍ତୁରୀ?
ନା ବାପା, ସେ ଆସିବାକୁ କହୁଥିଲେ, କିନ୍ତୁ ମୁଁ ତାଙ୍କୁ ମନା କଲି। ଏଠି ଯେଉଁ ପରିସ୍ଥିତି ଅଛି, ମୁଁ ତାଙ୍କୁ ସାଙ୍ଗରେ ଆଣିବା ପାଇଁ ଉଚିତ ଭାବିଲିନି।
ତୋ ମୁହଁରୁ ମୁଁ ସ୍ପଷ୍ଟ ବାରି ପାରୁଛି, ତୁ ଭାବୁଛୁ କିଛି, କହୁଛୁ ଆଉ କିଛି। ମନ ଭିତରର ଦ୍ୱନ୍ଦ୍ୱ ମୁହଁରେ ବାରି ହେଇ ପଡୁଛି। ଛାଡ଼, ତୁ ତାକୁ ସାଙ୍ଗରେ ନ ଆଣି ଠିକ୍ ହିଁ କରିଛୁ।
ସିଏ କିଛି ଦିନ ଏବେ ତାଙ୍କ ଘରେ ରହୁ। ତତେ ସେମାନେ ଆଡ଼ୁ ସାଡ଼ୁ କିଛି କହିନାହାନ୍ତି ତ? ଠିକରେ ଚର୍ଚ୍ଚା ବାର୍ଚ୍ଚା କରିଛନ୍ତି ତ?
ହଁ ବୋଉ।
ନିତୁ, ଶୋଭନକୁ ଯା ଖାଇବାକୁ ଦେବୁ, ତାକୁ ଭୋଗ ଦେବୁ, ସେ ପାଇବ ହେଲା, ଯା।
କ'ଣ ଘଟଣା ହେଇଛି ପରେ ବୁଝିବାକୁ ପଡ଼ିବ।
ଓହୋ, ତମେ ଏମିତି ରାଗୁଛ କାହିଁକି?
ରାଗିବିନି? ତମେ ଏଠି ନିତୁଙ୍କୁ ଛାଡ଼ି ଏପଟେ ପୂଜାରେ ନ ବସି ସେଠି ଅପାଙ୍କୁ ଜଗିବାକୁ ଚାଲିଗଲ। ଓହୋ, ଭାରି ଭଲ ଭାଉଜଟା ତ, ଦିଅର ପାଇଁ କେତେ ସ୍ନେହ, କେତେ ଆଦର। ଆଚ୍ଛା, ତମେ କେବିନ୍ ଭିତରେ ଅଛ ନା ବାହାରେ ଅଛ?
ମୁଁ ବାହାରେ କରିଡୋରରେ ଅଛି।
ଆରେ, ବାହାରେ କାହିଁକି ଛିଡ଼ା ହେଇଛ? ଭିତରକୁ ଯାଇ ଗୋଡ଼ ଘଷି ଦଉନ। ସେ ଖୁସି ହେଇକି ତମ ହାତରେ 500 କି 1000 ଟଙ୍କା ଧରେଇଦେବେ। ଯାଅ।
ବାପା କହିଲେ ବୋଲି ମୁଁ ଆସିଲି ନା ଆଉ, ନହେଲେ ମୋର କ'ଣ ଇଚ୍ଛା ଥିଲା ଆସିବା ପାଇଁ? ନା ସେ ଟଙ୍କା ଦେବେ ବୋଲି ମୁଁ ଆସିଛି?
ଆରେ, ବାପା ବୁଝିପାରୁନାହାନ୍ତି, ଅପା ଘର କାମରୁ ବର୍ତ୍ତିବେ ବୋଲି ଏମିତି ନାଟକ କରୁଛନ୍ତି।
ନାଟକ? ତମେ ଭାବୁଛ ଭାଉଜ ପ୍ରେଗନେଣ୍ଟ ବୋଲି ମିଛ କହୁଛନ୍ତି?
ହଁ, ସୁପରହିଟ୍ ନାଟକ।
ତମେ କେମିତି କଥା କହିପାରୁଛ? ତାହେଲେ ଡକ୍ଟର କେମିତି କହୁଛନ୍ତି?
କେଜାଣି, ମୁଁ କେମିତି କହିବି? ମୁଁ ଶୋଇଲି, ତମେ ସେଠି ବସିକି ମଶା ମାର।
ଇଏ ଯଦି କାଲି ଦିନ ସାରା ଏଠି ଜଗିକି ବସିବ, ମୁଁ ଓକିଲ ପାଖକୁ ଯିବି କେମିତି?
ମ୍ୟାଡ଼ାମ୍, ଖାଇବା ଠିକ୍ ଥିଲା?
ହୁଁ, ବଢ଼ିଆ ଥିଲା। ଶୁଣ।
କ'ଣ କହୁନାହାନ୍ତି?
ନିଅ ତମ ବକ୍ସିସ୍।
Thank you.
କାଲି ମୋତେ ଗୋଟେ ହେଲ୍ପ କରିବ?
କ'ଣ କହୁନାହାନ୍ତି?
କାଲି କହିବି, ହେଲା?
ଆଚ୍ଛା ହଉ, ମୁଁ ଆସୁଛି।
ମାମୁଁ ଟିକେ ବି ଫୋନ୍ କରୁନାହାନ୍ତି।
ତାଙ୍କ ଫୋନ୍ ବି ବନ୍ଦ। ଦେଖେ ଫୋନ୍ କରେ।
କେବେ ମା ତନୁ?
ମାମୁଁ, ଆପଣଙ୍କ ଖବର କ'ଣ? ଇଏ ଜେଲରେ ରହିଲେ ଆପଣଙ୍କ ତ ଟିକେ ବି ଚିନ୍ତା ନାହିଁ, ଟିକେ ଫୋନ୍ ବି କରୁନାହାନ୍ତି ଆପଣ।
ମୁଁ କ'ଣ କହିବି ରେ ମା ତମମାନଙ୍କୁ ମୋ କଥା? ଏ ସୌରଭଟା ପାଇଁ ନା ମୁଁ ସବୁବେଳେ ଖାଲି ଦୁଃଖିତ, କାନ୍ଦୁଛି। ଜାଣିଛ ନା ମା, ଏତେବେଳକୁ ମୁଁ ତାକୁ ଜେଲରୁ ବାହାର କରି ନେଇ ଆସନ୍ତିଣି, ହେଲେ କ'ଣ ହବ? ମୋ ପାଖ ତ ଫଟା କୋଉଠି ନାହିଁ, 5 ପଇସା ନାହିଁ ମୋ ପାଖରେ।
ଶୁଣନ୍ତୁ, ମୁଁ ଏବେ ନୈନା ନର୍ସିଂ ହୋମ୍ରେ ଅଛି, ରୁମ୍ ନମ୍ବର 3ରେ ଅଛି। ଆପଣ ସାଙ୍ଗେ ସାଙ୍ଗେ ଆସନ୍ତୁ ଆଉ ମୋ ପାଖରୁ ଟଙ୍କା ନେଇକି ଯାଆନ୍ତୁ, ଆଉ ସକାଳେ ଯାଇକି ଜାମିନ ପାଇଁ ଚେଷ୍ଟା କରନ୍ତୁ।
ଆରେ ରେ ରେ ରେ, ଏଇଟା ତ ସୁବର୍ଣ୍ଣ ସୁଯୋଗ। ଟଙ୍କା ଥିଲେ ଫେରାର ହବାକୁ ସୁବିଧା ହବ।
ମାମୁଁ,
ଇଏ ମା ତନୁ, ମୁଁ ପହଞ୍ଚୁଛି ହେଲା।
ଶୁଣନ୍ତୁ, ସାବଧାନରେ ଆସିବେ।
ହଁ।
ସୁବ୍ରତ ଅଛି ରୁମ୍ ସାମ୍ନାରେ, ସେ ଯେମିତି ଆପଣଙ୍କୁ ନ ଦେଖୁ।
ହଁ ମା, ମୁଁ ଦେଖିବି ଦେଖିବି ହେଲା, ରହିଲି। ହେ ପ୍ରଭୁ ନାରାୟଣ ଗୋସାଇ, ତୁମ ଦୟା କୃପା ସବୁ ମୋ ଉପରେ ହିଁ ଅଛି। ଏଇଟା ତ ବଡ଼ ଲାଟେଷ୍ଟ।
ଶୋଭନ, ତମ ସାଙ୍ଗରେ କଥା ନ ହେବା ପାଇଁ ବାପା ରାଣ ଦେଇଛନ୍ତି। ପାରିବ ତ ମତେ ଭୁଲିଯାଅ, କ୍ଷମା କରିଦିଅ ମତେ। ମୁଁ ଜାଣେ ଦିଶାକୁ ତମେ ଭଲ ପାଅ, ତାକୁ ବି ଫୁଲମାଳ ଦେଇ ବିବାହ କରିଛ, ତା ସାଙ୍ଗରେ ଖୁସିରେ ରୁହ।
କାନ୍ଦୁଛୁ ତୁ? କସ୍ତୁରୀ ତୋତେ କିଛି କହିନଥିବେ ଏ ବିଶ୍ୱାସ ମୋର ଅଛି। ସେ ଆଘାତ ପାଇ ମଧ୍ୟ ପାଟି ଖୋଲନ୍ତିନି, ସହିଯାଆନ୍ତି। କିନ୍ତୁ ତାଙ୍କ ବାପା, ତାଙ୍କ ମା ତୋତେ କିଛି ଅପମାନ ଦେଲା ଭଳି କଥା କହିଛନ୍ତି? ମୋତେ ଚାହିଁ ଚୁପ୍ ନ ରହି ଉତ୍ତର ଦେ। ମୁଣ୍ଡ ତଳକୁ ନୁହଁ, ସବୁବେଳେ ମୁଣ୍ଡ ଉଠେଇକି ରଖିବାକୁ ଅଭ୍ୟାସ କର।
ବାପା, ସେମାନେ ଯାହା କିଛି କହିଛନ୍ତି ଜଣେ ବାପା ମା ହିସାବରେ କିଛି ବି ଭୁଲ କହିନାହାନ୍ତି, ଠିକ୍ କଥା କହିଛନ୍ତି। କି ବିଶ୍ୱାସ ଅଛି ଆମ ଉପରେ? ଏମିତି ଘଟଣା ହେବା ପରେ କେଉଁ ବାପା ମା ତାଙ୍କ ଝିଅକୁ ଆଉ ଥରେ ପୁଣି ସେଇ ଘରକୁ ପଠାଇବା ପାଇଁ ଚାହିଁବେ?
ତୁ ତାହେଲେ କାନ୍ଦୁଛୁ କ'ଣ ପାଇଁ? ମୁଁ ଆଉ କୋଉଠି ବହୁତ ଭଲ, ବହୁତ ସୁନ୍ଦର ଝିଅ ସହିତ ତୋର ବିବାହ କରେଇବି।
ନାଇଁ ବାପା,
ମୁଁ ଆଉ କୋଉଠି ବି ବାହା ହେବିନି।
ମୁଁ ମୋ ଲାଇଫ୍ ପାର୍ଟନର ଭାବରେ ତାଙ୍କୁ ବାଛି ସାରିଛି, ତାଙ୍କ ମଥାରେ ସିନ୍ଦୁର ଦେଇଛି।
ସିଏ ଯଦି ସେ ସିନ୍ଦୁରର ମୂଲ୍ୟ ନ ବୁଝିଲେ, ତୁ କାହିଁକି ସମ୍ପର୍କର ମାନେ ବୁଝିବୁ? ସେ ସମ୍ପର୍କକୁ ଝୁରି ହବୁ? କହ।
ବାପା, ସିଏ ଯଦି ଭୁଲ କରିବେ ତାହେଲେ ମୁଁ ବି କ'ଣ ସେଇ ଭୁଲ କରିବି? ସିଏ ପଛେ ମୋତେ ନ ମିଳନ୍ତୁ, ମୁଁ ବରଂ ମୋ ଜୀବନକୁ ଏକା ଏମିତି ବିତେଇ ଦେବି, ହେଲେ
ମୁଁ କାହାକୁ ବାହା ହେବିନି ବାପା।
ପ୍ଲିଜ୍ ବାପା।
ମୁଁ କାହାକୁ ବି ବାହା ହେବିନି।
କହିଦେବା ବହୁତ ସହଜ ଶୋଭନ, କାମରେ କରି ଦେଖେଇବା ବହୁତ କଷ୍ଟ। ଭାବପ୍ରବଣ ହେଇ ଜୀବନର ନିଷ୍ପତ୍ତି ନିଆଯାଏ ନା। କାଲି ସକାଳେ ମନରେ ଭାବପ୍ରବଣତା ନଥିବ, ପୁଣି ତୋ ଜୀବନର ରାସ୍ତା ବାଛିବାକୁ ଇଚ୍ଛା ହବ, ହେଲେ ପାଖରେ ସମୟ ନଥିବ, ବୟସ ବି ନଥିବ।
ବାପା, ମୁଁ ତାଙ୍କୁ ଭୁଲି ପାରିବିନି, ଭୁଲି ପାରିବିନି ମୁଁ ତାଙ୍କୁ।
ଯଦି ସେମାନେ କସ୍ତୁରୀକୁ ଆଉ କୋଉଠି ବାହା ଦିଅନ୍ତି? ଚୁପ୍ କାହିଁକି ରହିଲୁ? କହ, ଉତ୍ତର ଦେ। କସ୍ତୁରୀ ଯଦି ତା ବାପା ମାଙ୍କ କଥା ମାନି ଆଉ କାହା ହାତ ଧରିବ, ତୁ ସାରା ଜୀବନ ଏକା ହେଇ ରହିପାରିବୁ ତ? କାହିଁକି ରହିବୁ? କ'ଣ ପାଇଁ?
ବାପା, ମୋ ବିଶ୍ୱାସ ସେ ସେମିତି କାମ କେବେ ବି କରିବେନି। ଆଉ ଯଦି ବା କରନ୍ତି, ତାହେଲେ ମୁଁ ମୋ ଜିଦିରେ ଅଟଳ ରହିବି। ମୁଁ ତମଠୁ ଜନ୍ମ ନେଇଛି ବାପା, ମୁଁ ବି ମୋ ଜିଦିରେ ଅଟଳ। ସେ ପଛେ ନ ମାନନ୍ତୁ, ମୁଁ କିନ୍ତୁ ମାନିବି। ଏକୁଟିଆ ଏମିତି ରହି ତାଙ୍କୁ ବତେଇ ଦେବି କି ମୋ ଭଲ ପାଇବାଟା କ'ଣ। ସେ ମୋତେ ଝୁରି ହେବେ ବାବା, ମୁଁ ତାଙ୍କୁ ନୁହେଁ, କେବେ ବି ନୁହେଁ।
ଶୋଭନ, ନିଆଁ ଉପରେ ଚାଲିବାକୁ ତୁ ନିଷ୍ପତ୍ତି ନେଉଛୁ, ପାଦ ପଡ଼ିଯିବ, ସମ୍ଭାଳି ପାରିବୁ?
ହଁ ବାପା, ସେ ଶକ୍ତି ମୋର ଅଛି।
ଧୈର୍ଯ୍ୟ ଧର, ଭାଙ୍ଗି ପଡ଼ନା। ତୋର ଯଦି ତାଙ୍କ ପ୍ରତି ସେତିକି ଭଲ ପାଇବା ଥିବ, ତୁ ହୃଦୟରୁ ତାଙ୍କୁ ଚାହୁଁଥିବୁ, ନାରାୟଣ ଗୋସାଇଁ ତୋତେ ତାଙ୍କୁ ହିଁ ଆଣିକି ଦେବେ। କାଲି ପରି ସମୟ ବିତିଯିବ ପୁଅ। ତୋ ପଣ ପ୍ରତିଜ୍ଞାକୁ ମୁଁ ପ୍ରଶଂସା କରୁଛି। ସମୟକୁ ଅପେକ୍ଷା କର। ପୁରୁଷ ପୁରୁଷଙ୍କ ପରି ହବା ଉଚିତ। ଏଇ ଜିଦ୍ ଆଗରେ ସମୟ ମଥା ନଇବ। ଖୋଜି ଖୋଜି ସମୟ ତାଙ୍କୁ ତୋ ପାଖକୁ ନେଇକି ଆସିବ।
ହ୍ୟାଲୋ ମଉସା, ହ୍ୟାଲୋ ମଉସା, ଶୁଭୁଛି? ହ୍ୟାଲୋ, ହଁ ହଁ ମଉସା, ମଉସା, ମୁଁ ଥିଲି ବୋଲି ସେ ଗାଁର ବଦମାସ ପିଲାଙ୍କୁ ସମ୍ଭାଳି ନେଲି। ମୁଁ ତ ସବୁଦିନ ରହିପାରିବିନି, ଏମାନେ ଏବେ କରିବେ କ'ଣ?
ଇଚ୍ଛା ତ ହେଉଥିବ ଏଠି ସବୁଦିନ ରହିବାକୁ।
ଓହୋ, ଫୋନଟା କଟି ଯାଉଛି। ହ୍ୟାଲୋ ହ୍ୟାଲୋ ମଉସା, ତମେ କେଉଁଠି ଅଛ?
ଆରେ ସିଏ ଆଗେ କ'ଣ କହୁଛନ୍ତି ଶୁଣ, ସ୍ପିକରଟା ଅନ୍ କରୁନ।
ମଉସା ହ୍ୟାଲୋ, ଏବେ ଶୁଭିଲା ମଉସା?
ହ୍ୟାଲୋ, ଶୁଭୁଛି?
ହଁ ମଉସା, ମୁଁ କ'ଣ କହୁଥିଲି କି ମୁଁ ମାଉସୀ ଆଉ କସ୍ତୁରୀକୁ ମୋ ସାଙ୍ଗରେ ନେଇଯାଉଛି, ସେମାନେ ଆଶା ଘରେ ରହିବେ, କିଛି ଅସୁବିଧା ହେବନି। ମଉସା
ଶୁଭୁଛି?
ହଁ ହଁ ମଉସା କୁହ।
ଆରେ କସ୍ତୁରୀ ବାହାଘର ପାଇଁ ବରପାତ୍ର ଖୋଜିବାକୁ ମୁଁ ଗୋଟେ ଦୂର ଗାଁକୁ ଆଇଛି। କାଲି ସକାଳୁ ମୁଁ ଫେରିବି।
ମୁଁ ଗୋଟେ କାମ କରୁଛି, ମୁଁ ମାଉସୀ ଆଉ କସ୍ତୁରୀକୁ ମୋ ସାଙ୍ଗରେ ନେଇଯାଉଛି, ସେମାନେ ଆଶା ଘରେ ରହିବେ, କିଛି ଅସୁବିଧା ହେବନି। ହ୍ୟାଲୋ ମଉସା,
ହ୍ୟାଲୋ
ହ୍ୟାଲୋ। ଓହୋ, ପୁଣି କଟିଗଲା।
ଆରେ କୁନା, ତୋ ସାଙ୍ଗରେ ଆମେ କୁଆଡ଼େ ଯିବୁ?
ଆଶା ଘରକୁ।
ନା ନା, ମୁଁ ଯିବିନି।
ଯିବୁନି? ଆରେ ଏଠି ଯଦି ତୋର କିଛି ପ୍ରୋବ୍ଲେମ୍ ହୁଏ, ସେ ପିଲା ଗୁଡ଼ାକ ଜମା ଭଲ ନୁହନ୍ତି, ତୋତେ ପୁଣି ହଇରାଣ କରିବେ।
ଆମର ସେଠି ଲୋକ କ'ଣ ଭଲ ଅଛନ୍ତି କି?
ଦୁନିଆରେ ତମେ ଯୋଉ ଜାଗାକୁ ଯାଅ ସେ ଆଣ୍ଟି ସୋସିଆଲ ମିଳିବେ, ତା ବୋଲି ଆମେ କ'ଣ ଘର ଛାଡ଼ିଦେବା?
ହଁ, ଏକଦମ ଠିକ କଥା କହୁଛି ସିଏ।
ଆଚ୍ଛା, ରାତି ତ ବହୁତ ହେଲାଣି, ଚାଲ ଆମେ ଏବେ ବାହାର ଯିବା।
ଆରେ ତମମାନେ ଏବେ ଯିବ? କିଛି ଖାଇନ ଯେ? ସେ ଅର୍ଦଲଟା ବି ମନ୍ଦିରକୁ ଯାଇଛି ପ୍ରସାଦ ଆଣିବା ପାଇଁ ଯେ ଯାଇଛି ଯେ ଯାଇଛି। ଆରେ କିଏ ଆସିଲା?
ମାଉସୀ, ସେ ଗାଁ ଲୋକ ନୁହନ୍ତି ତ?
କିଏ?
ଗୁରୁମା, ମୁଁ, କବାଟ ଖୋଲନ୍ତୁ।
ହଇରେ, ପ୍ରସାଦ ଆଣିନୁ?
ଆଜ୍ଞା। ହଁ, ଇଏ ଗୁରୁମା, ମୁଁ ମନ୍ଦିର ଟିକେ ଯାଇଥିଲି। ଇଏ ସେ ପିଲା ଗୁଡ଼ା ସେଠି ଥିଲେ ମ। ନାଇଁ, ଭାବିଲି ଯଦି କଥା ଏପଟ ସେପଟ ହେଲା, ମୁଁ ବି ଅଙ୍କ ଅଙ୍କ ଭଳିଆ ପୁରା ରେଡ଼ି ହେଇଥିଲି ମାରିବା ପାଇଁକି। ହେଲେ କାହିଁ ଡର ଲାଗିଲା, ଚାଲି ଆସିଲି। ମୋର ଭୁଲ କ'ଣ? ଇଏ ସବୁ ଭୁଲ ଏ ଅଙ୍କ ବାବୁର। ଇଏ କଥା ନାହିଁ, ବାର୍ତ୍ତା ନାହିଁ, ବୁଝା ନାହିଁ, ସୁଝା ନାହିଁ, ମୋ ବିରୁଡ଼ି ବସା ତମେ ଟେକା ମାରିଦେବ। ଏଇନା ଭୋଗୁତା ଯାହା ଭୋଗିବା କଥା।
ଚୁପ୍। ପ୍ରସାଦ ତ ନେଇକି ଆସିଲୁଣି, କସ୍ତୁରୀ କିଣି କ'ଣ ଖାଇବ?
ସତେ ତ କ'ଣ?
ଆରେ ମୁଁ କ'ଣ ଖାଇବି? ଏଙ୍କର ତ ଟିକେ ବି ଚିନ୍ତା ନାହିଁ।
ମୁଁ କିଛି ଖାଇବିନି।
ଖାଇବୁନି? ଉପାସ ରହିବୁ? ମୁଁ ବି ଆଉ ଟିକେ ସେଇଠି ରହିଯାଇଥିଲେ ହେଇଥାନ୍ତା, ପ୍ରସାଦ ନେଇକି ଆସିଥାନ୍ତି। ଏ ଆଶା, ଘରକୁ ଚାଲ, ଘରକୁ ଚାଲ, କିଛି ଗୋଟେ କାମ କରିଦେବନି।
ହଉ ହେଲା, ଆଉ ମୁଁ ଯାଏ କ'ଣ ଦିଟା ରାନ୍ଧିଦିଏ।
ନାଇଁ ମାଉସୀ, ଆଜି ଚୁଲି ପାଖକୁ ମୋତେ ଛାଡ଼, ମୁଁ କ'ଣ ବନଉଛି ଦେଖ। କସ୍ତୁରୀ କେମିତି ଖାଇବନି ଦେଖିବା।
ହଁ, ତମେ ବନେଇବ? ତାହେଲେ ଆମେ କେତେ ରାତିରେ ବାହାରିବା?
ଆରେ ପିଲେ, ତମମାନେ ଆଜି ରାତିରେ ରହିଯାଉନ।
ନାଇଁ ମାଉସୀ।
ଓହୋ, ଆଲୋ ତୁ ବ୍ୟସ୍ତ ହନି, କସ୍ତୁରୀ କ'ଣ ଟିକେ ଖାଇଦଉ, ତାପରେ ଆମେ ବାହାରି ଯିବା, ହେଲା?
କ'ଣ ଜଟ ବାବୁ?
ଭାଇ, ମୁଁ ନା ସବୁବେଳେ ମୋ ମାଉସୀ ପୁଅ ପାଇଁ ବଡ଼ ହଇରାଣରେ ପଡ଼ୁଛି। ମାନେ ମୁଁ ଜଟ ନୁହେଁ, ମୋ ନାଁ ହେଉଛି ନଟ। ନଟ ହେ ସେ ହେଲା ଜଟ, ମୋ ମାଉସୀ ପୁଅ ଭାଇ। ଆଉ ଜଟ ନା ଅବିକଳ ମୋରି ଭଳିଆ ଦେଖିବା ପାଇଁ। ହଁ, ଏ ଯୋଉ ଶ୍ରୀପତିଙ୍କ ଶଳା ପରା, ସିଏ ବଡ଼ ବଦମାସଟା।
ତାଙ୍କ ନମ୍ବର ଅଛି ତମ ପାଖରେ?
ହଁ, ଅଛି ନା, ନଉନ, ନିଅ।
ହଁ, ଦିଅ ଦିଅ।
7978406404। ହେଲା, ଆସୁଛି।
ହ୍ୟାଲୋ।
କିଏ ଜଟ ବାବୁ କହୁଛନ୍ତି?
ନା ନା, ମୁଁ ନୁହେଁ, ରଙ୍ଗ ନମ୍ବର, ସରି।
ଯଦି କିଛି ଖରାପ ନ ଭାବିବ, ମୁଁ ଗୋଟେ କଥା କହିବି?
କୁହ।
ତମେ ଶୋଭନ ବାବୁଙ୍କୁ ବାହା ହେଇଛ, ସେ ତମକୁ ବହୁତ ଭଲ ପାଆନ୍ତି। ତମେ ଘର ଛାଡ଼ିକି ଯିବନି, ସେଇଟା ଠିକ୍, ରାଇଟ୍ ଡିସିସନ୍। ବଟ୍ ତମେ ତ ତାଙ୍କୁ କହିପାରନ୍ତ ନା, ଆମେ ହଜବେଣ୍ଡ ଆଉ ୱାଇଫ୍ ଘରଠୁ ଅଲଗା ରହିବା। ଆଚ୍ଛା, ତମେ ତମ ଅଧିକାରକୁ କ'ଣ ପାଇଁ ଛାଡ଼ୁଛ? ଶୁଣ, ତମେ ତାଙ୍କ ହାତରୁ ସିନ୍ଦୁର ପିନ୍ଧିଛ ନା, ସେ ତମର ଆଉ ତମେ ସବୁଦିନ ପାଇଁ ତାଙ୍କର। ଏ କଥା ଯେମିତି ତମେ କେବେ ବି ଭୁଲି ନଯାଅ।
ସେ ସବୁ କଥା ମୁଁ ଭାବି ସାରିଛି, କିନ୍ତୁ ସେମିତି ମୁଁ କାହିଁକି କରୁନି ତାର ତ କିଛି କାରଣ ଥିବ ନା। ଆଉ ସବୁ କାରଣ ସମସ୍ତଙ୍କୁ କହି ହୁଏନି।
ତାହେଲେ ଠିକ୍ ଅଛି, ମୁଁ ବି କାରଣ ଜାଣିବାକୁ ଚାହୁଁନି। ମୋତେ ଯାହା ଫିଲ୍ ହେଲା ମୁଁ ସେଇଟା କହିଲି। ସରି।
ତମେ ମୋ ଭଲ ପାଇଁ କହିଲ, ସରି କ'ଣ?
ଏଇ କୁନା ନା ଯାହା ଜିଦ୍ କରିଥିବ ସେଇଆ। ଆରେ ରୋଷେଇରେ ମତେ ହାତ ମାରିବାକୁ ଦେଲାନି, ନିଜେ ନିଜେ ପରଟା ତିଆରି କଲା, ଘିଅ ଛୁଙ୍କ ଦେଇକି ଡାଲମା କଲା। ଅର୍ଦଳି ଆଣିଲୁ?
ଆଜ୍ଞା ଯାଉଛି ଗୁରୁମା।
ଆଣି।
ଇଏ ବୁଝିଲେ ଗୁରୁମା, ଇଏ ଅଙ୍କ କି ଛୁଙ୍କର କି ବାସ୍ନା ଘିଅ, ଇଚ୍ଛା ହଉଛି ସବୁ ଡାଲମା ଏକା ଢକ ଢକି ପିଇଦେବା ପାଇଁ। ଇଏ କୋଉଠି ଥୋଇବି? ହଁ ଆଶା ଦିଦି, ଏଇଟା ତମର। ଦିଦି ଏଇଟା ତମର, ମୁଁ ଯାଉଛି ମୋର ନେଇକି ଆଉଛି, ଭାରି ଭୋକ ହେଲାଣି।
ଏଇ ଅର୍ଦଳି, ତୁ ତୋର ବାଡ଼ିକି ଆଣେ, ମୋର ଆଉ ମାଉସୀର ମୁଁ ନେଇ ଆସିଛି। ହେଲା, ଯା ଯା ଯା, ଜଲ୍ଦି ଯା।
ହଉ ହଉ।
ଏ କସ୍ତୁରୀ, ଯାଉନୁ ହାତ ଧୋଇକି ଆସିବୁ।
ତମେ କାହିଁକି ଏତେ କଷ୍ଟ କଲ? ମତେ ଟିକେ ବି ଭୋକ ନାହିଁ, ମୁଁ ଖାଇବିନି।
ହଁ, ପିଲାଟା ଏତେ କଷ୍ଟ କରିକି ରାନ୍ଧିଲା, ତୁ ଖାଇବୁନି?
ମୋତେ ତ ଖାଇବାକୁ ଇଏ କହୁନାହାନ୍ତି।
ଏଇ ଆଶା, ଆଲୋ ଚାହିଁଛୁ କ'ଣ? ଯାଉନୁ ହାତ ଧୋଇକି ଆସିବୁ। ଆଲୋ ଯା। କସ୍ତୁରୀ, ଯାଉନୁ ହାତ ଧୋଇକି ଆସିବୁ।
ମୁଁ ଖାଇବିନି।
ଖାଇବୁନି? ସ୍କୁଲ ଯିବା ବେଳେ ଏମିତି ଜିଦ୍ କରୁ, ମନେ ଅଛି ତ? କିଛି ନ ଖାଇ ନ ପିଇ ତରବରେଇକି ସ୍କୁଲ ବାହାରି ଯାଉ, ମୁଁ ହିଁ ଖୁଆଇ ଦିଏ, ତାପରେ ଚଟାପଟ ଖାଇଦେବୁ। ମାଉସୀ, ତମେ ଏପଟିକି ଆସିଲ, ଆସ। ହଁ, ଆଙ୍କଲ ଆଙ୍କଲ ଆଙ୍କର ଆଙ୍କର।
ଓହୋ, ମୁଁ କହିଲି ନା ଖାଇବିନି।
କହିଲି ନା ଆଙ୍କର ଆଙ୍କର। ହଁ।
Arundhati Jewellers presents Singhadwara.